ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆଜି ଆମର କିଷାନ କଂଗ୍ରେସ ତରଫରୁ ଗୋଟେ ବିରାଟ ପଟୁଆରରେ ଆଜି ଆନ୍ଦୋଳନ କରିକି ଆସୁଛୁ। କାହିଁକିନା ଆଜି ହେଉଛି ଆମର ଚାଷୀମାନଙ୍କର ଅଧିକାରର କଥା, ଆମ ଚାଷୀମାନଙ୍କର ସମ୍ମାନର କଥା। ଯେଭଳି ଭାବରେ ଆଜି ଦେଖୁଛନ୍ତି କି କିଭଳି ଚାଷୀ ମୃତ୍ୟୁବରଣ କରୁଛନ୍ତି, ଚାଷୀଙ୍କୁ ତାଙ୍କ ସାର ଦିଆଯାଉନାହିଁ, ବିହନ ଦିଆଯାଉନାହିଁ, କିଭଳି ଭାବରେ ହରିଲୁଟ୍ କରୁଛନ୍ତି। ଆଜି ମଣ୍ଡିରେ ଧାନ ପଡ଼ି ରହୁଛି, ଧାନର ବିକ୍ରି ହେଇପାରୁନି, ଧାନର ଉଚିତ ମୂଲ୍ୟ ମଧ୍ୟ ଦେଇପାରୁନାହାନ୍ତି ସରକାର। ଏଇ ହେଉଛି ଅପାରଗ ସରକାର। ଇଏ ସବୁବେଳେ ଏମିତି ଆସିକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ନା ଚାଷୀ ପାଇଁ ନା ମହିଳାଙ୍କ ପାଇଁ, କୌଣସିରେ ତାଙ୍କର ଭ୍ରୂକ୍ଷେପ ନାହିଁ। ଏ ସରକାର ହେଉଛି ଗୋଟେ ଅପାରଗ ସରକାର। ଏ ସରକାରକୁ ବଦଳିବା ଦରକାର ଏବଂ ଆମେ ଇସ୍ତଫା ଦାବି କରୁଛୁ। ମହଜୁଦ ରହୁଛି, କିନ୍ତୁ ସେଟା ଯାଉଛି କାହା ପାଖକୁ, ସେଟା କୁଆଡ଼େ ଯାଉଛି, କଳାବଜାରୀ ହେଉଛି କି ତାହାର କଥା ସେମାନେ କହିପାରିବେ କି ଆମକୁ, କି କୁଆଡ଼େ ଯାଉଛି ସେ ସାର, କାହିଁକି ଆମର ଚାଷୀ ପାଇପାରୁନାହାନ୍ତି?